ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 2। ଆଉ ଏଇଟା ମୋର୍ ମା ଆସୁଛେ, ପହଞ୍ଚିଲା ନା। ଇହାଦେ ଯିବେ କ୍ରିଷ୍ନା ଆଉ ତାର୍ ବାପା ନେଇ, ଆଉ ତାପରେ ଆମେ ଖାଇମୁ। ନିହେ ଖାଉଁ ଆଜକା, ଆସିଲେ ଖାଇମା ବୋଲିକି ଡାକିଛନ୍। ନା କରନ ବେଟା, ଛୁଆମାନଙ୍କୁ ଦୁଇଟାକେ ଖୁଏଇ ଦେଇଥିଲି ନ। ଆଉ କାଲ୍କା ଆମକୁ ଯିବାର ଅଛି ମୋର୍ ନାନା ଘର, ମୋର୍ ନାନାର ଝି ପଥରଗାଁ ଯେନ୍ ଆଇସି ଟିକେଶ୍ୱରୀ, ତାକର୍ ଘରକେ। ଆଉ ତାକର୍ ହେନ ଗୁଟେ କାର୍ଯ୍ୟକ୍ରମଟେ ଅଛି, ଯେନ୍ଥିର୍ ଲାଗି ଆମକୁ କହିଛନ୍, ତ ସେଥିର୍ଲାଗି ବୋଲି ମା ବି ଆଉଛେ। ଆଉ କେନ୍ ଆଇଲେ କ୍ରିଷ୍ଣାକେ ନେଇକିରି ଯିମି କହୁଛେ। ଆମର ବାବୁ ଖେଲୁଛେ।
ଜୁହାର, ଜୟ ମା ସମଲେଇ। ଆଉ ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ମୋର୍ ମା ପଲେଇ ଆସିଥିଲା 25 ତାରିଖ, ଆଉ ଆମେ ଯିମୁ 26 ତାରିଖ ପଥରଗାଁଓ। ଆଉ ଏଇଟା ସେ ମୋର୍ ନାନାର ଝି ନେଇକା, ତାକର ହେନ୍ତା ଗୋଟେ ଜାତି ସମାଜର କାଏଁ କାର୍ଯ୍ୟକ୍ରମଟେ ଅଛି, ଯେନ୍ଥିର୍ ଲାଗି ଆମକୁ ଡାକିଛନ୍, ଆଉ ଆମେ ହେଥିର୍ ଲାଗି ଏକା ଯିମୁ। ମା ବି ଆସିଛେ ହେଥିର୍ ଲାଗି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଏଇଟା ବାହାରିଛୁଁ ପଥରଗାଁଓ ଯିବାର୍ ଲାଗି, ମୋର୍ ନାନାର ଝି ଘର୍। ନେକ୍ସଟ ଡେ ଏଇଟା। କାଲ୍ ମୋର୍ ମା ଆସ୍ଲା, ଆଉ ଇହାଦେ ଏଇଟା ଆମେ ଯିମୁ, ରେଡ଼ି ହେଇ ସାରିଲୁନ।
ଆଜିକା ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେଁ, କେନ୍ତା ଦିଖୁଛେ ଆମେ କମେଣ୍ଟରେ, ସରି, ଆପଣମାନେ କମେଣ୍ଟ କରିକିରି ବତାବେ। ଇ ଶାଢ଼ୀଟା କିନି ମତେ ଅନୁ ଦେଇଛନ୍। ଅନୁ ଆପଣମାନେ ଜାନିଥିବେ, ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାକର୍ ନିକେ ଯାଇଥିଲି ତ ବୋଲେ ହେ ଟାଇମ୍ରେ ଦେଇଥିଲେ। ତ କଟନ୍ ଶାଢ଼ୀ ହେ, ଯେନ୍ଟା କି ମୋର୍ ଫେଭରେଟ୍ ହେ। ତ ମୁଇଁ ହେଥିର୍ଲାଗି ବ୍ଲାଉଜ୍ଟେ ସିଲେଇ କରି ଏଇଟା ପିନ୍ଧିକିରି ରେଡ଼ି ହେଇଛେଁ ପଥଲଗାଁଓ ଯିବାର୍ ଲାଗି। ଆଜକାଲ୍ ନାଇକେଁ ଟେରିକଟ୍ ଶାଢ଼ୀ ପିନ୍ଧି ନାଇଁ ହେନ୍ତି, ତ ମୁଇଁ କେବେ ବି ନା ପିନ୍ଧେ। ବାକି କିନି ଇହାଦେ ଯେନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ବି ଟିକେ ବୋଝ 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 ବାଗିର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଭାବ୍ଲି ପତଲା କଟନ୍ ଶାଢ଼ୀ ଭଲ୍ ଲାଗ୍ବା। ଆଉ ଆମେ କିନି ପଥଲଗାଁଓ ଯିବାର୍ ଲାଗି ଗୁଟେ କାର୍ଟେ କରିଥିଲୁ, ଯେନ୍ଟାକି ଏସି ବାଲା ଥିଲା। ଆଉ ଆଜକାଲ୍ ଦେଖ, ଗରମରେ ଛୁଆ ପିଲା ଧରିକିରି ଯିବ ନା ତ ବହୁତ ମାନେ ପ୍ରୋବ୍ଲେମ୍ ହେସି। ଛୁଆ ପିଲା ସାଙ୍ଗେ ଯିବ ଖରାଥି, ଆଉ ବାହାରର୍ ଧୁକା ବି ଭଲ୍ ନାଇଁ ଲାଗେ ଖରା ଲାଗି। ତ ହେଥିର୍ଲାଗି ବୋଲିକରି ପଇସା ପଛେ ଦେମା, ଆଉ ଯିବାର୍ ବି ଜରୁରୀ ଥିଲା, କାହିଁକି ମୋର୍ ବହେନ୍ ସବୁଥି ମୋର୍ ଆସିଛେ। ମୋର୍ ନାନାର ଝି ଟିକେଶ୍ୱରୀ, ଆପଣମାନେ ତ ଜାନିଥିବେ, ବହୁତ ସାରା ଭିଡ଼ିଓରେ ଆପଣମାନେ ତାହାକେ ଦେଖି ବି ଥିବେ। ତ ହେଥିର୍ଲାଗି ଜରୁରୀ ଥିଲା ଯିବାର୍, ତ ଆମେ ଗଲୁ। ଆଉ ଦେଖ, ଏଇଟା ଆମେ ପହଞ୍ଚି ଗଲୁ ରାୟଗଡ଼। ରାୟଗଡ଼ରେ ଆମେ କଲୁ ନାସ୍ତା। ଆଉ ମୋର୍ ମା ଆଉ କ୍ରିଷ୍ନା କରିକିନି ତାର୍ ଆଗରୁ କରିଦେଇଥିଲେ ନ। ଆଉ ଏଇଟା ଆମେ ରାୟଗଡ଼କେ ଗଲେ କର୍ମା କହିକିରି ଏଇଟା ନାଇଁ କରିଥେଇ। ଆଉ ତାର୍ ବାପା କିନି ଗୁଟେ ପ୍ରୋଗ୍ରାମଟେ ବି ଯିବାର୍ ଅଛି ତାହାକୁ ଆଜ୍ ରାତିକା। ତ ମତେ କହିଲେ କି ସାଙ୍ଗେ ଯିମି ତୁମର୍, ଆଇଲା ବେଲେ ମତେ ରାୟଗଡ଼େ, ମାନେ ରାୟଗଡ଼ ପାସେ ଗୁଟେ ଗାଁଟେ ଅଛି, ଯେନ କି ମତେ ଉତରେଇ ଦେବ, ମୁଇଁ ମୋର୍ ପ୍ରୋଗ୍ରାମ୍ ପଲାମି 4-5 ଦିନର୍ ଲାଗି। ତ ହଁ କହିଲୁ। ଆଉ ତାପରେ ସଭେ ହେଇକରି ଆମେ ଏଇଟା ଗଲୁ, ପହଞ୍ଚି ଗଲୁ ଦେଖ। ଆଉ କିନି ସରିଆରୁ ପଥଲଗାଁଓ ଯିବାର୍ କେ 3.5 ଘଣ୍ଟା, 4 ଘଣ୍ଟା ଲାଗିଗଲା। ତ ଏଇଟା ପହଞ୍ଚିଲୁ ବେଲକେ ହାଲତ ପୁରା ଖରାପ ହେଇଯାଇଥିଲା। ମାନେ କାଣା କହେମି, ଆମେ ପହଞ୍ଚିଲୁ କେତେକା, 10:30 କି 11 ବଜେ ପହଞ୍ଚିଲୁ। ଆମେ ସକାଲୁ 6 ବଜେ ବାହାରିଥିଲୁ। ତ ଏଇଟା ଦେଖ, ଆଉ ଏଇଟା ମା, ମାନେ ଟିକେଶ୍ୱରୀର ଶାଶୁ ମା। ତ ଏଇଟା ଆସିଲି କି ଏଇଟା ମୋର୍ ଭାଇ, ମାନେ ମୋର୍ ନାନାର ପୁଅ ନେଇକେ ତାର୍ ବେଟି ଏ, ତାହାକେ ଟିକେ ଚୁମା ଚୁମି ଦେଇଦେଲି। ଆଉ ତାପରେ ଏଇଟା ବସଲୁ, ଘାଏ ଘାଏ ବସଲୁ କି ଏଇଟା ମୋର୍ ବହେନର ଦେରେନ୍ ଆସ୍ଲା ଏଇଟା ଗୋଡ଼ ଧୋଇବାର୍ ଲାଗି। ଦେଖ, ଥଣ୍ଡା ଥଣ୍ଡା ପାଏନ୍ ଥି ଗୋଡ଼ ଧୋଇଦେଲା, ପୁରା ସୁଖ ଲାଗ୍ଲା। ନାଇଁ କହ ଯେନ୍ତା ଗରମ ଲାଗୁଛେ ଯେ। ବାକି ତାକର୍ ଇନ କିନି ହେତେ ଗରମ ନାଇଁ ଥାଇ, କାଁଜେ ଟୁ ଷ୍ଟେୟାର ଘରେ କିନି ବେଲେ କିନି ବଢ଼ିଆ ମାନେ ଥଣ୍ଡା ଲାଗୁଥିଲା ତଳଟା। ଆଉ ତାର୍ ପରେ ଏଇଟା ତାର୍ ଭେନେଇର୍ ଗୋଡ଼ ଧୋଉଛି ଏଇଟା ଦେଖ। ଆଉ ତାର୍ ଭେନେଇ ମନ୍କେ ମନ୍ ଆଶୀର୍ବାଦ ଦଉଛନ୍, ଯାହା ପାରି ତାହା ଆଶୀର୍ବାଦ ହେ। ତାପରେ ଏଇଟା କିନି ସବୁ କଟା ବଛା ଏଇଠାନ୍ଟା କରିଥିଲେ, ତ ଏଇଟା ଟିକେ ଝାଡ଼ୁ କରିଦଉଥିଲେ। ଆଉ ଇ ଜାଗାଟା କିନି ଭଲ୍ ଲାଗୁଥିଲା, ମାନେ ବିନା କୁଲର୍ରେ ବି କିନି ଉପର ପଙ୍ଖାରେ ବି ବଢ଼ିଆ ମାନେ ଥଣ୍ଡା ଲାଗୁଥାଏ। ଇଠାନେ ରାନ୍ଧୁଥିଲେ ଏଇଟା ଦେଖ। ଆଉ ଇନ ଆମେ ବସିଥିଲୁ ମୋର୍ ବହେନ୍ ସାଙ୍ଗେ, କାଣା ଗୁଟେ ବସେଇଥିଲେ ଯେ ଆମକୁ ଦେଖବ ବୋଇଲେ ଆଉ ପଲାଲେ। ଆଉ ଇନ ଘାଏ ବାଗିର୍ ବସଲୁ। ଆଉ ଇଟା ମୋର୍ ନାନାର ବଡ଼୍ ଝି ଏ, ଟିକେଶ୍ୱରୀଟା ତ ସାନ୍ ଝି ଏ, ଆଉ ଇଟା ଦେବଯାନୀ କହେସନ୍, ଇଟା ବଡ଼୍ ଏ, ମୋର୍ନୁ ବଡ଼୍ ଏ, ଆଉ ବାକି ଶିବ ଆଉ ଟିକେଶ୍ୱରୀ ମୋର୍ନୁ ଛୋଟ୍ ଆନ୍। ତ ଏଇଟା ଦେଖ, ମଟନ୍ ବନୁଥିଲା, ସମସ୍ତେ ଜାତି ବନ୍ଧୁ ସଭେ ହେଇଥିଲେ। ତ ଏଇଟା ମଟନ୍ ବନେଇଥିଲେ। ଆଉ ଏଇଟା କିନି ଏଇଟା କଢ଼େଇରଟା ଅଲଗା ଏ, ଆଉ ଗୋଟେ ବଡ଼ି ଡେଗ୍ରେ ବି ବନଉଥିଲା। ଏଇଟା ସେ ଭଜା କାଙ୍କଡ଼ା ନା ବୋଲସନ୍ କେଁ, ତ ସେଟା। ଆଉ ବାକି ବଡ଼ ଡେଗ୍ରେ ସବକର ଲାଗି ତରକାରୀ ବନଉଥିଲା, ମଟନ୍ ତରକାରୀ। ତ ଏଇଟା ଦେଖ, ଆଉ ହେନ୍ତି ବି ଛୁଆମାନେ ତ ହେତେ ପସନ୍ଦ ନାଇଁ କରନ୍ ମଟନ୍ ମଟନା, ତ ଦାଏଲ୍ ଭାତ ହେଲା କି ମୁଇଁ ତାହାକୁ ଛୁଆମାନଙ୍କୁ ଖୁଏଇ ଦେଇଥିଲି। ବାକି ଆଜକା ବାବୁ ବି ନାଇଁ ଖାଏଲା ନ ନିନି ବି ନାଇଁ ଖାଏଲା।
ଆଉ ଆଜକା ଆମେ ଏଇଟା ପଥଲଗାଁନୁ ଯିମୁ, ଆଉ କାଲ୍ ଦିନେ ଫିର୍ ରେଷ୍ଟ ନେଇକରି ପରଦିନ ଫିର୍ ଆମକୁ କାମ ଘରଟି ଯିବାର୍କେ ପଡ଼ବା। ତ ଆମେ ଏଇଟା ଘୁଚି ଆନୁ ଦେଖ ପଥଲଗାଁନୁ। ଆଉ ଏଇଟା ରାତିର ଭିଡ଼ିଓଟା ଥିଲା, ଆଉ ମାନେ ନେକ୍ସଟ ଡେ ରାତିର ଭିଡ଼ିଓଟା ଥିଲା। ଆଉ କାଲ୍କା ମୋର୍ ମା ପଲାବେ, ମାନେ 27 ତାରିଖକେ, 27 ନାଇଁ, 28 ତାରିଖକେ। ଆମେ ପଥଲଗାଁव ଯାଇଥିଲୁ 26 ତାରିଖ, 27 ତାରିଖ ରେଷ୍ଟ ନେଲୁ, ଆଉ 28 ତାରିଖ ଆମେ ଗଲୁ ଫେର୍ ଖଣତା। ମାନେ ମୋର୍ ଗୋଟେ ନନ୍ଦର ବଟେ ଖରାପ ହେଇଯାଇଛନ୍, ଯିଏକି ପୁରା ଜୁଆନ୍ ଥିଲେ, ଆଉ କିନି କିଏ ଜାନେ କେନ୍ତା ଯେ ପୁରା ହଠାତ୍ ଖରାପ ହେଇଗଲେ। ତ ତାକର୍ ନିକେ ଫେର୍ କାମ ଘର ଯିବାର ଥିଲା ଆମକୁ। ତ ମା ଓକେ କହିଲି କି ଏମା, ଚଲ ଆମର୍ ସାଙ୍ଗେ ବରଗଡ଼, କାହିଁକି କ୍ରିଷ୍ଣାକେ ବି ମା ନେଇକରି ଯିବା। ତ ମୋର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଥାଇ କ୍ରିଷ୍ନା ପଲାବା କହିକିରି। ହେନ୍ତା ତ ଦେଖ, ଛୁଆ ପିଲା ଥିଲେ କିର୍ଲା ଗୋଗା ହମେଶା ହଉଥିସି ନା। ବାକି ମୋର୍ ଛୁଆ ଯେନ୍ତା ବି କରୁ, ମୁଇଁ ଯେତେ ବି ହଇରାଣ ହେ, ବାକି ମୋର୍ ଛୁଆଟା ମୋର୍ ପାଶେ ଥାଉ ବାଗିର୍ ଲାଗ୍ସି। ଆଉ ମତେ ହେନ୍ତା ବହୁତ ହି ଖରାପ ଲାଗୁଥାଏ। ଆମର୍ କ୍ରିଷ୍ଣାକେ ମୁଇଁ ଟିକେ ଲାଗି ଲୁଗା ଦେସି କିନି ବେଲେ ମତେ ବହୁତ ଦୁଃଖ ଲାଗ୍ସି। ଯେତେବେଲେ ମୁଇଁ ଭାବସିଁ ମୋର୍ନୁ ପଲେଇ ଯିବା, ଦୂର ହେଇଯିବା, ମାନେ କାଣା କହେମି, ସେ ଟାଇମ୍ଟା ମୁଇଁ କିନି କହି ନାଇଁ ପାରେ, ହେତ୍କି ଖରାପ ଲାଗ୍ସି। ତ କାଁ କର୍ମା, ମା କହେଲା କି ଛୁଟି ଅଛି। ମା'ର ବି ମନ୍ ନାଇଁ ଥାଇ ନେବାର୍, କାଏଁଯେ କି ଖରା ଦଉଥିଲା କିନି, ଆଉ ସେ ଫେର୍ ଖାଏ ପିଏ ନାଇଁ, ହେଟା ଟେନସନ୍ ଥିସି ମୋର୍ ମା'ର କି ଛୁଆଟା ତୋର୍ ଖାଏ ନାଇଁ ପିଏ ନାଇଁ, ଆଉ ତୁଇ ଥିସୁ ବେଲେ ତ ଟିକେ ହେଲେ ଧମକି ଚମକି କରି ଖୁଆସୁ, ଆଉ ମୋର୍ ନିକେ ଯିବା ହେଲେ ଖାଏବା ନାଇଁ ପିଇବା ନାଇଁ, କାଣା ଭଲ୍ ଲାଗ୍ବା କହିକିରି। ତ ମୋର୍ ବାପା ନାଇଁ ମାନୁଥାଇ, ଆନି ଆ ଯାଇଛୁ ମାନେ ଆନବୁ କହିଲେ। ତ ହେଥିଲାଗି ମୋର୍ ମା ଏଇଟା ବରକସା ନେଇକିରି ଗଲା, ଆଉ ଆମେ କିନି ତାହାକୁ ବରଗଡ଼େ ଉତରାମୁ ରେଲୱେ ଷ୍ଟେସନରେ। ଆଉ ଇସ୍ପାତ କିନି ମଙ୍ଗଳବାର ଦିନ ଥିଲା ଏଇଟା। ମଙ୍ଗଳବାର ଦିନେ କିନି ଆମର୍ ଗୋଡ଼ପୋଷି ଇସ୍ପାତଟା ଅଟକାସି, ତ ମୋର୍ ମା ଆଉ ହେଇ ଇସ୍ପାତରେ ଏକା ଯିବେ। ତ ହେଥିଲାଗି ଆମେ ଏଇଟା ବରଗଡ଼ରେ ଅଟକେଇ ନେମୁ ତାହାକୁ।
ବରଗଡ଼ରେ କିନି ଇସ୍ପାତଟା ପ୍ରାୟ ଯାଏସି 6, 7 ହେନ୍ତା ଟାଇମ୍ ଥିସି। ବାକି ଆଜକା 10:30, 11 ବଜକେ ଯିବା, ଯେନ୍ଥିର୍ ଲାଗି ଆମେ ଆରାମସେ ପହଞ୍ଚେଇ ଦେଲୁ ଟ୍ରେନ୍କେ। ମୋର୍ ମା ଯାଇକରି ବି ଘାଏ ବସଲେ, ତାରପରେ ଗଲେ। ତ ବହୁତ ଖରାପ ଲାଗଲା, କ୍ରିଷ୍ଣା ଆଉ ମା'କେ ହେନୁ ଛାଡ଼ିଦେଲି କିନି, ତ ମତେ ପୁରା ବହୁତ ଦୁଃଖ ଲାଗୁଥିଲା, ମୋର୍ ଛୁଆଟା ପଲେଇ ଯିବା ଏଖେନ୍ କହିକିରି। ଆଉ କିନି କାଁ କର୍ମା ଆଉ କହୁନ୍, ଆଉ ବେଶୀ କିଛି ଭିଡ଼ିଓ ବି ଆଉ ନାଇଁ ବନେଇନ। ଆଉ କାମ ଘର ବି ଗଲୁ କିନି ବେଲେ ହେନ୍ତା ଜାଗାର ଭିଡ଼ିଓ ମାନେ ତ ମୁଇଁ ପ୍ରାୟ ଦିଏ ନାଇଁ, ଆପଣମାନେ ଜାନିଛନ୍। ତ ହେଥିଲାଗି ବୋଲିକରି ଆଉ ଏଖେନ୍ ମୁଇଁ ଘରକେ ଢୁକଲେ କେନ୍ତା ଲାଗ୍ବା ଭାବୁଥିଲି। ଘର ଢୁକମି ବେଲେ ମୋର୍ ଘରଟା ପୁରା ଛିନା ହେଇଥିବା ଗା, ମୋର୍ କ୍ରିଷ୍ଣା ଇନେ ହେନେ ଖେଲୁଥିସି, ଚଢ଼ୁଥିସି, ସବୁବେଲେ ତାହାକେ ଲାଗୁଥିସି। ଇହାଦେ କେନ୍ତା କର୍ମି ଗା ମେନ୍ତା ଲାଗୁଥିଲା। ଯେତେବେଲେ ମୋର୍ କ୍ରିଷ୍ଣା କିନି ଗୋଡ଼ ହାତ ଟିକେ ଦୁଖାବା କି ମା ରଗଡ଼ି ଦେବି ବଲସି, ରଗଡ଼ି ଦେସି, ମାଡ଼ି ଦେସି, ହେଟା ମାନେ ସବୁ ମନେ ପଡ଼ୁଥିଲା। ଆଉ କାଣା କହେମି, ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ।